ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ରହିଛି ଫିଫ୍ଥ ସେମିଷ୍ଟାରରେ 6 ମାଣ 8 ଗୁଣ୍ଠ ଉପନ୍ୟାସ, ତାର ଆଜି ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଏହା କେବଳ +3 ଓଡ଼ିଆରେ ନୁହେଁ, ଏହା ପିଜିରେ ମଧ୍ୟ ଆସେ। ତା ସହିତ ଆମର UGC net, SSBରେ ମଧ୍ୟ କୋଶ୍ଚିନ୍ ଆସେ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର ପକାଏ। ଏଭଳି ଭାବରେ ବିଭିନ୍ନ ପ୍ରକାର ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସେ ଯେ 6 ମାଣ 8 ଗୁଣ୍ଠ ଉପନ୍ୟାସର ସବୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆମେ ଆଜି ଦେଖିବା, ଯାହାକି ଫିଫ୍ଥ ସେମିଷ୍ଟାରରେ +3 ପିଲାଙ୍କର ଅଛି, ତା ସହିତ ଅନ୍ୟାନ୍ୟ ଏକ୍ଜାମରେ କାମ ଦେବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସର ଔପନ୍ୟାସିକ କିଏ? ତାଙ୍କର ରଚିତ ଚାରୋଟି ଉପନ୍ୟାସର ନାମ ଲେଖ। ତା ସମସ୍ତେ ଜାଣିଛନ୍ତି ଯେ 6 ମାଣ 8 ଗୁଣ୍ଠ କିଏ ଲେଖିଛନ୍ତି। ଆମର ଉତ୍ତର ହେବ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କର ରଚିତ ଚାରିଗୋଟି ଉପନ୍ୟାସର ନାମ ହେଉଛି କ'ଣ? ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ତାଙ୍କର ଏଇ ଚାରୋଟି ହିଁ ଉପନ୍ୟାସ ରହିଛି ଫକୀରମୋହନ ସେନାପତିଙ୍କର। 2 ନମ୍ବର ଦେଇଛି, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ରଚିତ ହୋଇଥିଲା? ଏହାର ନାୟକ କିଏ? ତ ସଠିକ୍ ଉତ୍ତର ହେବ କ'ଣ ନା 6 ମାଣ 8 ଗୁଣ୍ଠ ଉପନ୍ୟାସ 1898 ମସିହାରେ ରଚିତ ହୋଇଥିଲା। ଏହାର ନାୟକ ହେଉଛି କିଏ? ଏହାର ନାୟକ ହେଉଛି ଭଗିଆ। 3 ନମ୍ବର ଦେଇଛି, ରାମଚନ୍ଦ୍ର ମଙ୍ଗରାଜ କିଏ? ସଠିକ୍ ଉତ୍ତର ହେବ, ରାମଚନ୍ଦ୍ର ମଙ୍ଗରାଜ ହେଉଛି ଫତେପୁର ସରଷଣ୍ଢର ଜମିଦାର। ସେ ଜଣେ ପରସ୍ପାପହାରୀ ଦୁଷ୍ଟ ଚରିତ୍ର ବ୍ୟକ୍ତି ଥିଲେ। 4 ନମ୍ବର ଦେଇଛି, ରାମଚନ୍ଦ୍ର ମଙ୍ଗରାଜ କେତୋଟି ଏକାଦଶୀ କରନ୍ତି? ସଠିକ୍ ଉତ୍ତର ହେବ, ରାମଚନ୍ଦ୍ର ମଙ୍ଗରାଜ 24 ଗୋଟି, ରାମଚନ୍ଦ୍ର ମଙ୍ଗରାଜ 24ଟି ଏକାଦଶୀ କରନ୍ତି। 5 ନମ୍ବର ଦେଇଛି, ଏକାଦଶୀ ଦିନ ସାଆନ୍ତଙ୍କ ଶୋଇବା ଘରେ କ'ଣ ସବୁ ରଖାହୁଏ? ସଠିକ୍ ଉତ୍ତର ହେବ, ଏକାଦଶୀ ଦିନ ସାଆନ୍ତଙ୍କ ଶୋଇବା ଘରେ ସେରେ ଦୁଧ, ଖଇ, ନବାତ, ପାଚିଲା କଦଳୀ ଆଦି ରଖାଯାଇଥାଏ। 6 ନମ୍ବର ଦେଇଛି, ଶ୍ୟାମ ମଲ୍ଲ କିଏ? ତାର କି ଦୋଷ ଥିଲା? ସଠିକ୍ ଉତ୍ତର ହେବ, ଶ୍ୟାମମଲ୍ଲ ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ। ସହରରେ ପିଆଜ ମିଶା କୋବି ଖାଇଥିଲା। ପିଆଜ ମିଶା ଯେଉଁ କୋବି ଖାଇଥିଲା, ତାର ଥିଲା ଏହା ଦୋଷ। 7 ନମ୍ବର ଦେଇଛି, ନିଜ ତଳି ସରିଯିବାରୁ ମଙ୍ଗରାଜ କ'ଣ କଲେ? ସଠିକ୍ ଉତ୍ତର ହେବ, ନିଜ ତଳି ସରିଯିବାରୁ ମଙ୍ଗରାଜେ ଶ୍ୟାମ ଗୋଛାୟତକୁ ଚାଷ ଶିଖାଇବା ବାହାନାରେ ତା ଜମିରୁ ତଳି ଓପାଡ଼ି ଆଣିଲେ। 8 ନମ୍ବର ଦେଇଛି, ହରକଳା କିଏ? ତାର ଏପରି ନାମକରଣ କାହିଁକି କରାଯାଇଛି? ସଠିକ୍ ଉତ୍ତର ହେବ, ରାମଚନ୍ଦ୍ର ମଙ୍ଗରାଜଙ୍କ ଉଆସରେ ଦାସୀ ରୂପରେ ରହିଥିବା ଚମ୍ପାକୁ ଲୋକେ ହରକଳା ବୋଲି କହନ୍ତି, କାହିଁକି ନା ଚମ୍ପାର କାର୍ଯ୍ୟକଳାପକୁ ନେଇ ତାର ଏପରି ନାମକରଣ ମୂଳ କାରଣ ଦିଆଯାଇଛି। 9 ନମ୍ବର ଦେଇଛି, ଗୋବରା ଜେନା କିଏ? ସଠିକ୍ ଉତ୍ତର ହେବ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଔପନ୍ୟାସିକ ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି ଯେ ଗୋବରା ଜେନା ହେଉଛି ଗୋବିନ୍ଦପୁର ଗ୍ରାମର ଚୌକିଦାରୀ। ସେ ଜାତିରେ ଡମ। 10 ନମ୍ବର ଦେଇଛି, କେଉଁ କେଉଁ ସମୟରେ ବୁଢ଼ୀ ମଙ୍ଗଳାଙ୍କର ପୂଜା ହୁଏ? ସଠିକ୍ ଉତ୍ତର ହେବ, ବାହାଘର, ପୁଆଣି ଘର, କାହାରି ଝିଅ ପୁଅଟିଏ ବେମାର ଆରାମ ହେଲେ କିମ୍ବା ମାନସିକ ଥିଲେ ବୁଢ଼ୀ ମଙ୍ଗଳାଙ୍କୁ ପୂଜା ହୁଏ। 11 ନମ୍ବର ଦେଇଛି, ଶେଖ ଦିଲଦାର ମିଆଁ କିଏ? ଶେଖ ଦିଲଦାର ମିଆଁ କିଏ? ସଠିକ୍ ଉତ୍ତର ହେବ, ଆଲମିଆଙ୍କର ଏକମାତ୍ର ପୁତ୍ର ଶେଖ ଦିଲଦାର ମିଆଁ। ସେ ଥିଲେ ସରଷଣ୍ଢର ପ୍ରକୃତ ମାଲିକ। 12 ନମ୍ବର ଦେଇଛି, ଅସୁର ଦିଘି କ'ଣ? ଏହା କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର ହେବ, ଅସୁର ଦିଘି ଏକ ପୁଷ୍କରିଣୀ। ଏହା ଗୋବିନ୍ଦପୁର ମୌଜାରେ ଅବସ୍ଥିତ। 13 ନମ୍ବର ଦେଇଛି, ବାଘ ସିଂହ ଘରେ କିଏ ନିଆଁ ଲଗାଇଥିଲା? ସଠିକ୍ ଉତ୍ତର ହେବ, ବାଘ ସିଂହ ଘରେ ଟାଙ୍ଗି ମାଉସୀ ଛଦ୍ମବେଶ ଧରି ଚମ୍ପା ଯାଇ ନିଆଁ ଲଗାଇଥିଲା। 14 ନମ୍ବର ଦେଇଛି, ସନାତନ ବ୍ରହ୍ମଧର୍ମର ଉପଦେଶ କ'ଣ? ସଠିକ୍ ଉତ୍ତର ହେବ, ସନାତନ ବ୍ରହ୍ମଧର୍ମର ଉପଦେଶ ହେଉଛି ତୁମ୍ଭେ ପାପକୁ ଘୃଣା କର, ପାପୀକୁ ଘୃଣା କର ନାହିଁ। 15 ନମ୍ବର ଦେଇଛି, ଭଗିଆ କେଉଁଠି ମଙ୍ଗରାଜଙ୍କ ନାକ କାମୁଡ଼ିଦେଲା? ସଠିକ୍ ଉତ୍ତର ହେବ, ଭଗିଆ ପାଗଳ ହୋଇ ଜେଲରେ ଥିଲା। ମଙ୍ଗରାଜା ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଗଲେ। ସେହି ଜେଲରେ ଭଗିଆ ମଙ୍ଗରାଜଙ୍କ ନାକ କାମୁଡ଼ିଦେଲା। 16 ନମ୍ବର ଦେଇଛି, କେଉଁମାନେ ପ୍ରକୃତ ଭୂମି ଅଧିକାରୀ ଥିଲେ? ସଠିକ୍ ଉତ୍ତର ହେବ, ଖଣ୍ଡାୟତମାନେ ପ୍ରକୃତ ଭୂମି ଅଧିକାରୀ ଥିଲେ। 17 ନମ୍ବର ଦେଇଛି, ମୃତ୍ୟୁ ପରେ ଚମ୍ପାର କି ପରିଣତି ହେଲା? ସଠିକ୍ ଉତ୍ତର ହେବ, ମୃତ୍ୟୁ ପରେ ଚମ୍ପାର ଶବ ପଚି ଫୁଲିଯାଇ ଅତ୍ୟନ୍ତ ବୀଭତ୍ସ ଦେଖାଗଲା। ତା ଦେହରୁ ପାଟ ଶାଢ଼ୀ ଓ ଅଳଙ୍କାର ଆଦି ଖୋଲି ନିଆଗଲା।
ଦୁଇ ଜଣ ମେହେନ୍ତର ଶବ ଦୁଇ ଗୋଡ଼ରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ ନଦୀକୁ ଫୋପାଡ଼ି ଦେଲେ। ନଦୀରେ କୁମ୍ଭୀର ତାକୁ ଖାଇଗଲା ସେ ଶବକୁ। ଏଇଭଳି ବିଭତ୍ସ ବା ଦୁର୍ଦ୍ଦଶା ଘଟିଥିଲା କାହାର? ଚମ୍ପାର, ଯିଏକି ଖଳନାୟିକା ବା ଖଳ ନାରୀ ଚରିତ୍ର ରୂପେ ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଜଣେ ଖଳ ନାରୀ ଚରିତ୍ର ଥିଲା। 18 ନମ୍ବର ହେଇଛି, ଗୋବିନ୍ଦା କିପରି ମଲା? ସଠିକ ଉତ୍ତର ହେବ, ଗୋବିନ୍ଦା ନଦୀ ପାର ବେଳେ ଡାକବାଲାକୁ ପୋଲିସ ଭାବି ଭୟ କରି ନଦୀ ଗର୍ଭକୁ ଡେଇଁ ପଡ଼ିଲା। ଏକ କୁମ୍ଭୀର ମୁହଁରେ ପଡ଼ି ମୃତ୍ୟୁବରଣ କଲା, ଅର୍ଥାତ୍ କୁମ୍ଭୀର ତାକୁ ଖାଇଗଲା। 19 ନମ୍ବର ଦେଇଛି, ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ କେଉଁ ଦୁଇଟି ନଦୀ ପ୍ରବାହିତ ହେଉଥିଲା? ତ ସଠିକ ଉତ୍ତର ହେବ, ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ଦୁଇଟି ନଦୀ ପ୍ରବାହିତ ହେଉଥିଲା। ଗୋଟିଏ ହେଉଛି ସର୍ପ କୁମ୍ଭୀର ସଂକୁଳା ଚର୍ମବତୀ, ଅନ୍ୟଟି ହେଉଛି ପୂତ ସଲିଳ ଅନ୍ତଃସ୍ରୋତା ଫଲ୍ଗୁ। ଅର୍ଥାତ୍ ଏମାନେ ହେଲେ ଯଥାକ୍ରମେ ଚମ୍ପା ଓ ତାଙ୍କ ସ୍ତ୍ରୀ କିଏ? ସାଆନ୍ତାଣୀ। 20 ନମ୍ବର ଦେଇଛି, ଭଗିଆ କିଏ? ତାର ସ୍ୱଭାବ କିପରି ଥିଲା? ସଠିକ ଉତ୍ତର, ଭଗିଆ ହେଉଛି ତନ୍ତୀକୂଳର ପରମାଣିକ ସାଧାରଣ ସ୍ୱଭାବର ଲୋକ ଥିଲା। ଅନ୍ୟମାନଙ୍କ ଦୃଷ୍ଟିରେ ସେ ହୁଣ୍ଡା ପ୍ରକୃତିର ବୋଲି ପରିଗଣିତ ହେଉଥିଲା। 20 ନମ୍ବର ଦେଇଛି, ଟାଙ୍ଗି ମାଉସୀ କିଏ? ସଠିକ ଉତ୍ତର ହେବ, ଟାଙ୍ଗି ମାଉସୀ ହେଉଛି ଚମ୍ପା। 21 ନମ୍ବର ଦେଇଛି, ମଙ୍ଗରାଜଙ୍କ ଚାଷ ଜମି କେତେ? ସଠିକ ଉତ୍ତର ହେବ, ମଙ୍ଗରାଜଙ୍କ ଚାଷ ଜମି 4 ବାଟି 6 ମାଣ। ଏତଦ୍ ବ୍ୟତୀତ 30 ବାଟି 17 ମାଟ ଭାଗରେ ଲାଗିଛି। 22 ନମ୍ବର ଦେଇଛି, ନେତ ଗାଈର ଭୂମିକା କ'ଣ? ନେତ ଗାଈ ସାରିଆ ଭଗିଆର ଅତି ପ୍ରିୟ। ନେତ ବଡ଼ ସୁଲକ୍ଷଣୀ, ତାର ଦେହର ରଙ୍ଗ କଳା, ମୁଣ୍ଡରେ ଗୋଟିଏ ଚାନ୍ଦ। ନେତକୁ ସାରିଆ ନିଜ ଝିଅ ପରି ପୋଷିଥାଏ। 23 ନମ୍ବର ଦେଇଛି, ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତୀ ବୋଲି କାହିଁକି କହନ୍ତି? ସଠିକ ଉତ୍ତର ହେବ, ଭଗିଆ ସିଧା ସିଧା ସରଳ ମଣିଷଟିଏ। ଛନ୍ଦ କପଟ ତା ମନକୁ ଛୁଆଁ ନାହିଁ। ତାକୁ ଶାଗ କହ, ମୁଗ କହ, ସବୁଥିରେ ହଁ ନା କରିବାର ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତୀ ବୋଲି ଡାକନ୍ତି। ଇଏ ଥିଲା ଆମର 6 ମାଣ 8 ଗୁଣ୍ଠର କିଛି ସର୍ଟ କୋଶ୍ଚିନ୍। ଆମେ ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।